ଭୁବନେଶ୍ୱରରେ ଧରାପଡ଼ିଲା ମହିଳା ବନ୍ଧୁକ ଡିଲର। କଳ୍ପନା ଛକରେ ଚାଲିଥିଲା ବନ୍ଧୁକ ଡିଲ୍। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଓ ବଡ଼ଗଡ଼ ଥାନା ପୋଲିସ ପହଞ୍ଚିବା ପରେ ଡିଲ୍ ଫେଲ୍ ମାରିଲା। ଜଣେ ମହିଳା ସମେତ 3 ଜଣଙ୍କୁ ଗିରଫ କରି ପଚରାଉଚରା କରାଯାଉଛି। ସେମାନଙ୍କଠାରୁ ଗୋଟିଏ ବନ୍ଧୁକ, 4 ରାଉଣ୍ଡ ଗୁଳି, ସ୍କର୍ପିଓ ଜବତ କରାଯାଇଛି। 45,000 ଟଙ୍କାର ମହିଳା ଜଣକ ଡିଲ୍ କରୁଥିଲେ ବନ୍ଧୁକ। ତେବେ ବନ୍ଧୁକ କିଣିବାକୁ ଆସିଥିବା ବ୍ୟବସାୟୀ ଫେରାର ଥିବା ଏସ୍ଟିଏଫ୍ ପୋଲିସ କହିଛନ୍ତି। ଦୁଇ ଯୁବକଙ୍କର ଘର କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ହୋଇଥିବା ବେଳେ ମହିଳା ଜଣକ ଘର ନିମାପଡ଼ା ବୋଲି ଜଣାପଡ଼ିଛି। 3 ଜଣ ଅପରାଧୀ ରେକର୍ଡକୁ ଯାଞ୍ଚ କରୁଛି ଏସ୍ଟିଏଫ୍ ବଡ଼ଗଡ଼ ଥାନା ପୋଲିସ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।